2024 ନିର୍ବାଚନରେ କିଏ ହେବ ପ୍ରଧାନମନ୍ତ୍ରୀ, ମୋଦି ନା ରାହୁଲ? ଲୋକଙ୍କ ଦ୍ୱିତୀୟ ପସନ୍ଦରେ ଅଛନ୍ତି ରାହୁଲ ଗାନ୍ଧୀ। କ'ଣ ମୋଦିଙ୍କୁ ହଟାଇ ପ୍ରଧାନମନ୍ତ୍ରୀ ହେବେ କି ରାହୁଲ? ହଁ ଦର୍ଶକ ବନ୍ଧୁ, ରାହୁଲଙ୍କ ପ୍ରତି ଲୋକଙ୍କ ମନରେ ବଢ଼ିଛି ଲୋକପ୍ରିୟତା। ପ୍ରଧାନମନ୍ତ୍ରୀ ପାଇଁ ଜନତାଙ୍କ ପ୍ରଥମ ପସନ୍ଦ ନରେନ୍ଦ୍ର ମୋଦି, କିନ୍ତୁ ଏବେ କିଛି ମାତ୍ରାରେ ପସନ୍ଦ ଅଛନ୍ତି ରାହୁଲ ଗାନ୍ଧୀ। ରାହୁଲ କେବେ ଲୋକଙ୍କ ସହ ଚାଲିଲେ ତ କେତେବେଳେ ଦୌଡ଼ିଲେ, ଆଉ ପୁଣି କେତେବେଳେ ଛାତ୍ରଛାତ୍ରୀମାନଙ୍କ ପାଖରେ ବସିଲେ, ପୁଣି ବସ୍ତିରେ ବସି ଜନତାଙ୍କ ସହାୟତା କଲେ। ଖରା, ବର୍ଷା, ଶୀତ ସବୁ ପରିସ୍ଥିତିରେ ଲୋକମାନଙ୍କ ସହିତ ରହି ଜନତାଙ୍କ ମନ କିଣି ନେଇଛନ୍ତି ରାହୁଲ। କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ କଂଗ୍ରେସ କରିଥିବା ପଦଯାତ୍ରାରେ ସାମିଲ ହୋଇ ଲୋକଙ୍କ ପାଖରେ ପହଞ୍ଚିଥିଲେ ରାହୁଲ, ଯାହା ପୁରା ଦେଶରେ ଚର୍ଚ୍ଚା ହୋଇଥିଲା। ତାଙ୍କର ଏପରି ଜନତାମାନଙ୍କ ପ୍ରତି ଅପାର ଭଲ ପାଇବା ଦେଖି ଲୋକେ ତାଙ୍କୁ ଅଧିକ ପସନ୍ଦ କରୁଛନ୍ତି, ଆଉ ଲୋକ ତାଙ୍କୁ ଏବେ ନେତା ଭାବରେ ଦେଖିବାକୁ ଚାହୁଁଛନ୍ତି। ଏସବୁ ଆଖି ଆଗରେ ରଖି ରାହୁଲ ଗାନ୍ଧୀ କହିଥିଲେ, ଯଦି ମୁଁ ପ୍ରଧାନମନ୍ତ୍ରୀ ହୁଏ ତାହେଲେ ରାଜନୀତିର ଧାରାକୁ ବଦଳାଇ ଦେବି। ଜନତାଙ୍କ ପ୍ରଧାନମନ୍ତ୍ରୀ ହେବା ସହିତ ଜନତାଙ୍କ ପାଖକୁ ଯାଇ ତାଙ୍କ କଥା ବୁଝିବି। ଏମିତିରେ ବି ଜନତାଙ୍କ ପ୍ରଧାନମନ୍ତ୍ରୀ ହେବାରେ ଦ୍ୱିତୀୟ ପସନ୍ଦରେ ଅଛନ୍ତି ରାହୁଲ ଗାନ୍ଧୀ। ତେବେ ପ୍ରଶ୍ନ ଉଠୁଛି ଯେ 2024 ନିର୍ବାଚନରେ କ'ଣ ପ୍ରଧାନମନ୍ତ୍ରୀ ହେବେ କି ରାହୁଲ ଗାନ୍ଧୀ? ପ୍ରଧାନମନ୍ତ୍ରୀ ପଦରୁ ହଟିବେ କି ନରେନ୍ଦ୍ର ମୋଦି? କାହିଁକି ନା ରାହୁଲଙ୍କ ପ୍ରତି ଏବେ ଲୋକପ୍ରିୟତା ବଢ଼ି ଚାଲିଛି। ଲୋକେ ଚାହୁଁଛନ୍ତି ଯେ ଏଥର ନିର୍ବାଚନରେ ପ୍ରଧାନମନ୍ତ୍ରୀ ହୁଅନ୍ତୁ ରାହୁଲ ଗାନ୍ଧୀ। ରାହୁଲଙ୍କ ଏପରି ଲୋକପ୍ରିୟତା ବୃଦ୍ଧି ହେବା ପଛରେ ଏକ କାରଣ ରହିଛି। ପ୍ରଥମେ ତ ରାହୁଲ ଭାରତ ଯୋଡ଼ ଯାତ୍ରାରେ ଲୋକମାନଙ୍କ ସହିତ ମିଶି କନ୍ୟାକୁମାରୀଠାରୁ କାଶ୍ମୀର ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ, ଆଉ ଦ୍ୱିତୀୟରେ ଲୋକମାନଙ୍କ ପାଖକୁ ଯାଇ ସେମାନଙ୍କ ଭଲ ମନ୍ଦ କଥା ବୁଝିଥିଲେ। 2024 ନିର୍ବାଚନରେ ମୋଦି ଏବଂ ରାହୁଲଙ୍କୁ ଚେତାବନୀ ଦେବା ପାଇଁ ଏବେ ଜୋର ଧରି ଅଣ୍ଟା ଭିଡ଼ିଛି ଅଣ ବିଜେପି ଶକ୍ତି। ଏହା ଜାଣିବା ପରେ ସମସ୍ତ ବିରୋଧୀ ଦଳ ମେଣ୍ଟ ବାନ୍ଧି ସାରିଛନ୍ତି, ଆଉ ସେହି ମେଣ୍ଟ ଟାର୍ଗେଟ କରିଛି ଯେ କେନ୍ଦ୍ରରୁ ବିଜେପି ସରକାରକୁ ହଟାଇବେ। ଏହି ନିର୍ବାଚନ ମେଣ୍ଟ କ୍ଷମତାହୀନ ହୋଇ ରହିବ। ଏହା ଦେଖି କଂଗ୍ରେସ ଦଳ ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ନରେନ୍ଦ୍ର ମୋଦି ବଦଳରେ ରାହୁଲ ଗାନ୍ଧୀ ହେବେ କି ଦେଶର ପ୍ରଧାନମନ୍ତ୍ରୀ? ତାହା କେବଳ 2024 ନିର୍ବାଚନରେ ହିଁ ଜଣାପଡ଼ିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏମିତି ଆହୁରି ନୂଆ ନୂଆ ଖବର ଜାଣିବାକୁ ଚାହୁଁଛନ୍ତି ତାହେଲେ ଆମ ଚ୍ୟାନେଲ ସହିତ ଜଡ଼ିତ ହୋଇ ରୁହନ୍ତୁ, ଆଉ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚିତ ଜଣାନ୍ତୁ। Bureau report, TVP News 9।